ମୋର ମଉସା ସୋ ଗାଇଜ୍, ଧାନ ଝାଡ଼ି ଝାଡ଼ି ଆମେ ବର୍ତ୍ତମାନ ଥକି ହେଲେଣି ମୂଲିଆ ମାନେ। ବର୍ତ୍ତମାନ ଆର ଭାତ ଆସିଯାଇଛି, ଖାଇବା 2:30 ହେଇଗଲାଣି। କ'ଣ କ'ଣ ଆଇଛି ଆଜି ଦେଖିବା। ରବିବାର ତ, ମାଲିକ କ'ଣ ଆଣିଛନ୍ତି? ମଟନ ଆଇଛି ନା ଚିକେନ ଆଇଛି? ଭାତ ବର୍ତ୍ତମାନ ବଢ଼ା ହେଉଛି, ମୁଁ ଦେଖୁଛି ବ୍ୟାକ୍ କ୍ୟାମେରା କରିକି। ସୋ ଗାଇଜ୍, ଏବେ ଧାନ ଝାଡ଼ି ଝାଡ଼ି ଆଜି ଲେଟ୍ର ଖାଇବା, 3ଟା ହେଇଗଲାଣି। ଆଜି ଲେଟ୍ ବହୁତ ପ୍ରବଳ। ଦେଖିପାରୁଥିବେ, ମଉସାର ଧଡ଼ାଯିବ, ଟ୍ରାକ୍ଟର ଲାଗିଯାଇଛି ଏଇ ଝଡ଼ା ମେସିନ୍। ତାପରେ କ'ଣ କ'ଣ ଆଜି ଖାଇବା ଆଇଛି, ଚାଲ ଟିକେ ଦେଖିବା। ମୂଷା ପେଟର ମୂଷା ଦୌଡ଼ିଲେଣି।
ଡାଲି ଦେ ବହୁତ।
ଏ ହେଲେ କାଳିଆ ଭାଇ, ଏ ହେଲେ ଭୀମ ଭାଇ, ଇଏ ହେଲେ ଦୀପକ, ଆଉ ଏଟା ମୋର ଏଇ ଥାଳିଟା। କିସ ଆଜି ଖାଇବା କିସ ହେଇଛି?
ଭାତ ତୋ ଥାଳି, ସମସ୍ତଙ୍କ ଥାଳି ଦେଖା। ମା ଢାଳି ଦେଇ ତା ଥାଳି ସବୁ ଭାତ।
ଏଟା କିସ ହେଇଛି? ଆଚାର ଆଉ ଲଙ୍କା।
ଗୁଳ ଗୁଳେଇ ମୁଁ ଖାଇବି ମୋ ଠୁଲିରେ।
ଘାଣ୍ଟ।
ତରକାରୀ କିଛି ନାହିଁ।
ସେଇଟାରେ ଆଜି ଘାଣ୍ଟ ହେଇଛି।
ମୁଁ ଆଉ ଟିକେ
ଡାଲି ଦିଅ ମତେ।
ସେଇଟାରେ କିସ ଢଳା ହେଇଛି?
ଉପରୁ ଉପରୁ।
କ୍ୟାଟିଲି ଆଜି ହଜି ହେଇଛି ଭାଇ, ତରକାରୀ ସର୍ଟ।
ଡାଲି ଆଣେ।
ଆଚାର, ଏଟା କିସ? ଲଙ୍କା, କୋବି ଘାଣ୍ଟ, ଡାଲି।
ଡାଲି ଦେ ମାମା।
ଭାଇ।
ମତେ।
ଭାତ ଆଜି କମ ଆଇଛି ନା ବେଶୀ ଆଇଛି? ହେଇଯିବ ତ?
ବାଡ଼ା ହେଇଛି, ଖାଇଦେ ତୁ।
ଆଁ?
ଖାଇଦେ ତୁ।
ଡାଲି ଆଜି ସୋମବାରରେ ଡାଲି, ଆଚାର, ଘାଣ୍ଟ।
ବହଳିଆ ମାଲ ଇସ୍।
ବହଳିଆ ମାରିଲା ଆଜି। ତେଣୁ ଗାଇଜ, ଦୟାକରି ଗରିବର ଆଉ ଇଏ ଖଟିଖିଆ ମୂଲିଆ ଲୋକଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ, ସପୋର୍ଟ କରନ୍ତୁ।
ସପୋର୍ଟ କରନ୍ତୁ। ଟିଫିନ ଆମେ ଉଗାଡ଼ି ପକେଇଲେ।
ହଁ। ଖାଇବା ପାଇଁ ଆଜି ବହୁତ ଅସୁବିଧା।
ଅଧା ଅଧା ଜଣେ ଯାହାର ଅଧିକ ନୁକଉଥିବ, ମୁଁ ଖାଇଦେବ।
ଲଙ୍କା ଦଳିଲେଣି ଆମର ଭୀମ ଭାଇ।
ବାଳ ନାହିଁ। ଆଉ ମୁଠେ ମୁଠେ ଭାତ କହିମି ଅଞ୍ଜନ।
ଭାତ ଆଜି ତମକୁ ହବ ନା ସର୍ଟ ହେଇଯିବ?
ତାକୁ ଆଚାର ନା ନା ଘାଣ୍ଟ।
ଆଚାର ହେଇ।
ଆଚାର ଆଇଛି, ଚାଙ୍ଗା ଆଚାରରେ ଆଚାର ଲଙ୍କା। ଆମେ ବର୍ତ୍ତମାନ ଖାଇଦେବା, ଭୋକ ପ୍ରବଳ। ବେ ଟିକେ ଲୁଣ ଫୁଣ ଦେ ଦୀପ, କିସ ଢାଳି ଦେଇଛୁ ତୁ? ହଁ? ଭାତ ମୁଠେ ନେଇ ଏଇଟା ମୋ ଥାଳି। ଆଉ ମାଛ ମୁଣ୍ଡ ପଡ଼ିଛି, ମାଛ ମୁଣ୍ଡ ଘାଣ୍ଟ।
ଖାଇତେ ତମ ଖରାରୁ ଆସିଥିଲା ମାଛ।
ଖରାରୁ। ଆଚାର ଦେଖିବା, ଆଚାରଟା ସେକ୍ସି ହେଇଛି।
କିଛି ହେଇଛି?
ସେକ୍ସି ଲାଗୁଛି। ଲୁଣ ଆଜି ଦେଇଛନ୍ତି ନା? ଲୁଣ ଟିକେ ପକାନି ଦିବ। ଭାଇ, ଭାତ ମୁଁ ଆଜି ଖାଉଛି ଡାଲି ଭାତ। କାମ କରି କରି ଥକିଲିଣି ଝାଡ଼ି ଝାଡ଼ି।
କାବୁ।
ପ୍ରବଳ ଭୋକ ଆଜି। ଘାଣ୍ଟ ଆଜି ହେଇଛି, ଆଜିର ମାଛ ମୁଣ୍ଡ ପଡ଼ି ଘାଣ୍ଟ ହେଇଛି।
ଶୁନି ଆସିନି।
କିସ ତା ନାଁ କନି ବେତାଳି।
ଭାସ୍କର।
ଏ ଚାଲିଆ ଚାଲିଆ ଚାଲିଆ।
ଆଚାରଟା ବଢ଼ିଆ ହେଇଛି ନା ପକ? ହଁ ହଁ।
ଫିଙ୍ଗି ମୋବାଇଲ ଫୋବାଇଲ।
ଏଇ ଛୁଆଟା ଟିକେ ଦେଖନ୍ତୁ, ପେଟ୍ରୋଲ ପମ୍ପର ମ୍ୟାନେଜର, କିନ୍ତୁ ଆସିକି ବର୍ତ୍ତମାନ ଧାନ ଝାଡ଼ୁଛନ୍ତି। କୁହନ୍ତୁ ଭାଇ। ଏ ହେଲା ଆମ ଗ୍ୟାଙ୍ଗ। VM ବାପ ଟାଟୁ ଦେଖିବା।